ହେଇଗଲା, ମଇଶ୍ଚରାଇଜର୍ ଲଗେଇଲି, ଟିକେ ମନେ ପଡ଼ିଲାନି ତ ଭିଡ଼ିଓଟା ସୁଟ୍ ହେଇପାରିଲାନି। ଖରାରେ ତ ଟିକେ ସନସ୍କ୍ରିନ୍। ତ କାଜଲ, ଏଇଟା ମେବେଲିନ୍ର କାଜଲ, ମେବେଲିନ୍ର କାଜଲ। ମେକଅପ୍ ହେଇଗଲି ତ। Hello, good morning, welcome to my YouTube channel Litusta ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲ ଥିବେ ଆଉ ମୁଁ ବହୁତ ବଢ଼ିଆ ଅଛି। ତ ଆଜି ଗୋଟେ ମେକଅପ୍ ଲୁକ୍ ସେୟାର କରିବି, ଗୋଟେ ସିମ୍ପଲ୍ ମେକଅପ୍। ତ ବାହାରକୁ ଗଲେ ଆପଣ କ'ଣ କ'ଣ ଲଗେଇବେ, ତ ଗୋଟେ ସିମ୍ପଲ୍ ଟାଇପ୍ର ମେକଅପ୍ଟେ। ତ ଅଲରେଡ଼ି ମୁଁ ଶାଢ଼ୀ ପିନ୍ଧି ସାରିଛି। ତ ଚାଲନ୍ତୁ ଏବେ ମେକଅପ୍ ଷ୍ଟାର୍ଟ କରିବା। ପୁରା ସିମ୍ପଲ୍ ମେକଅପ୍। ତ ଦେଲେ ଗୋଟେ ଇଏଟେ, ସେ ନୋଟାଟା ଦେଇଦେନି। ପୁରା ସିମ୍ପଲ୍ ମେକଅପ୍। ତ ମୁଁ ଅଲରେଡ଼ି ଶାଢ଼ୀ ପିନ୍ଧି ସାରିଛି। ଶାଢ଼ୀଟା କେମିତି ଲାଗୁଛି କହିବେ ନିହାତି କମେଣ୍ଟ କରିକି। ଏଇଟା ମୋ ମମିଙ୍କ ଶାଢ଼ୀ। ତ ଠିକ୍ ଅଛି, ମେକଅପ୍ ନେବା ପୂର୍ବରୁ ଫାଷ୍ଟ ପୁରା ଫେସ୍ଟାକୁ ଭଲସେ ପୁରା ଧୋଇ ଦେଇଛି। ତାପରେ ଫାଷ୍ଟ ୱାଇପ୍ସରେ ଟିକେ ଫେସ୍ଟା କ୍ଲିନ୍ କରିଦେବା। ଯେତେ ସବୁ ଅଳିଆ ଥିବ ଫେସ୍ରେ ପୁରା କ୍ଲିନ୍ ହେଇଯିବ। ସେମିତି କିଛି ଫେସ୍ରେ ଅଳିଆ ନାହିଁ, ଫେସ୍ ପୁରା କ୍ଲିନ୍ ଅଛି, କିଛି ଫେସ୍ରେ ନାହିଁ। ତ ଠିକ୍ ଅଛି, ଗୋଟେ ଟୋନର୍। ତ ଏଇଟା ଟି ଟ୍ରିର ଗୁଡ଼୍ ଭାଇବ୍ସର ଟୋନର୍ଟା। ସ୍ପ୍ରେ କରିଦେବା। ତ ପୁରା ସିମ୍ପଲ୍ ମେକଅପ୍ ଖରାରେ। ଟିକେ ସ୍କିପ୍ ହେଇଗଲା, ମଇଶ୍ଚରାଇଜର୍ ଲଗେଇଲି, ଟିକେ ମନେ ପଡ଼ିଲାନି ତ ଭିଡ଼ିଓଟା ସୁଟ୍ ହେଇପାରିଲାନି। ଠିକ୍ ଅଛି, ତାପରେ ଯେକୌଣସି ମଇଶ୍ଚରାଇଜର୍ ଲଗେଇଦେବ ଟିକେ। ମୁଁ ଲଗେଇଲି ସେଟାଫିଲ୍ର ଲଗେଇଲି। ତାପରେ ଲଗେଇଦେବ ଖରାରେ ତ ଟିକେ ସନସ୍କ୍ରିନ୍। ସନସ୍କ୍ରିନ୍ଟା ଟିକେ ଲଗେଇବା ନିହାତି ଦରକାର, ଲୋଟସ୍ର। ଟିକେ ଯାହା ବି ମେକଅପ୍ ନେଉଛନ୍ତି ଫେସ୍ରେ, ଟିକେ ସମୟ ତାକୁ ଫେସ୍ରେ ଆବଜର୍ଭ ଟାଇମ୍ ଦେବେ। ଆକ୍ଚୁଆଲି ମୁଁ ଗୋଟେ ରେଡ଼ି ହେଉଛି, ତ ଗୋଟେ ଜାଗା ଯିବି। ତ ଭିଡ଼ିଓ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, ଆପଣ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ତ ମୁଁ ଭାବିଲି ମେକଅପ୍ ନେଉଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି କେମିତି ରେଡ଼ି ହେଇକି ଯାଉଛି। ତା ଭିତରେ ମୁଁ ବି କ'ଣ କ'ଣ ଲଗାଉଛି ଆପଣମାନେ ବି ଜାଣିପାରିବେ। ତ ସେଥିପାଇଁ ମେକଅପ୍କୁ ମେକଅପ୍, ଯିବାକୁ ବି ଯିବା। ତ କେବେ ନେକ୍ଟା ଭୁଲିବେନି, ଇୟର୍ ନେକ୍ ଫେସ୍ ସହିତ ପୁରା ଅବଜର୍ଭ। ବାସ୍, ହେଇଗଲା ମୋର ଏବେ। ତ ଆକ୍ଚୁଆଲି ମୁଁ ଖରାରେ ଯିବି, ତ ମୁଁ ଫାଉଣ୍ଡେସନ୍ କିଛି ୟୁଜ୍ କରୁନି, ଏଇଟା ସିସି କ୍ରିମ୍ଟା ୟୁଜ୍ କରୁଛି, ନର୍ମାଲ୍। ତ ଠିକ୍ ଅଛି।
କଲେ ହୁଅନ୍ତା ଯେ, କିନ୍ତୁ ଭାତ ସବୁଠୁ ବେଷ୍ଟ। ଭାତ ସହିତ କ'ଣ ଦରକାର? ଗ୍ରାଇଣ୍ଡର ଫ୍ଲେଭର। ତ ଆଇବ୍ରୋ ସେଭ୍ ବି ହେଇନି, କିଛି ବି ହେଇନି। ଦେଖନ୍ତୁ ମୋ ଫେସ୍ଟା କେମିତି ଦେଖାଗଲା। ତ ଗ୍ଲୋ କଲା ନା କି ନାହିଁ? ଓକେ, ଆଉ ରେଡ଼ି ହେଇଯାଏ। ଲିପ୍ ବାମ୍ ଟିକେ ଲଗେଇଦେବେ। ମୁଁ ଲିପ୍ ବାମ୍ ଟିକେ ଲଗେଇ ଦେଇଛି ଯେଉଁ ମଇଶ୍ଚରାଇଜର୍ ଲଗେଇଲା ବେଳେ। ତ ସବୁଠୁ ବେଷ୍ଟ ହେଲା ଜନସନ୍ ବେବି ପାଉଡ଼ର। ତ ମୁଁ ଏଇଟା ସବୁବେଳେ ୟୁଜ୍ କରେ। ତ ମୋ ଫେସ୍ ପାଇଁ ଏଇଟା ପୁରା ପରଫେକ୍ଟ, ପୁରା ମସ୍ତ କାମ କରେ। ତ ସେଥିପାଇଁ ମୋ ମୁହଁରେ କିଛି ବି ଦେଖ, କିଛି ବି ଗୋଟେ ଏମିତି ଗୋଟେ ବି ପିମ୍ପଲ୍ସ ନାହିଁ। ତ କାରଣ ହେଲା ଜନସନ୍ ବେବି ପାଉଡ଼ର ଏହା ରହସ୍ୟ। ତ ମୁଁ ସବୁବେଳେ ଲଗାଏ ପାଉଡ଼ରଟା। ମୁଁ ସବୁବେଳେ ଫେସ୍ ପାଉଡ଼ର ୟୁଜ୍ କରେ ନା, ସେମିତି ପାର୍ଟି ହେଲେ ମୁଁ କରେ। ଏମିତି ନର୍ମାଲ୍ ମେକଅପ୍ରେ କରେ। ନର୍ମାଲ୍ ମେକଅପ୍ରେ ସବୁ ନର୍ମାଲ୍, ବାସ୍ ସେମିତି। ସିମ୍ପଲ୍ ସା ଦେଖାଯାଉଛି। ଓକେ, ହେଇଗଲା। 5 ମିନିଟ୍ରେ ମେକଅପ୍ ରେଡ଼ି। ଓକେ, ମୁଁ ଗୋଟେ ବିନ୍ଦି ଲଗେଇଦେ। ବିନ୍ଦି ବିନା ଫେସ୍ ପୁରା ଅଧୁରା। ଫାଷ୍ଟ ତ ମୁଁ ଗୋଟେ ବିନ୍ଦି ଲଗେଇଦିଏ, ବାସ୍। ଓକେ, ମୋର ମେକଅପ୍ ସାମାନ ପୁରା ଏତିକ ଭାଇ ରଖିଛି। ତ ମୁଁ ଦିନେ ବି ବ୍ରାଇଡ଼ାଲ୍ ଲୁକ୍ ଆଣିବି, ତ ଦେଖିବି। ହାଲକା ହାଲକା ମେକଅପ୍। ଟିକେ ହାଲକା ହାଲକା ମେକଅପ୍। ବ୍ରସ୍ ଫ୍ରସ୍ କିଛି ଆବଶ୍ୟକ ନାହିଁ, ସେମିତି ନର୍ମାଲ୍। ଦେଖନ୍ତୁ, ଶାଢ଼ୀ ସହିତ ମ୍ୟାଚିଂ କରିକି ଚୁଡ଼ିଟା କରିଛି। ତ ମୁଁ ଟିକେ ଆଇଲାଇନର୍ ଲଗେଇଦିଏ।
I ମେକଅପ୍ ବି କମ୍ପ୍ଲିଟ୍। ଏଇଟା ହେଲା ଡାଜଲରର ମସ୍କରା। ତ I ଏବେ ପାଖାପାଖି ରେଡ଼ି। କାଜଲଟା ଟିକେ ଲଗେଇଦିଏ। ତ କାଜଲ, ଏଇଟା ମେବେଲିନ୍ର କାଜଲ, ମେବେଲିନ୍ର କାଜଲ। ଫେସ୍ ଟିକେ ହାଇଲାଇଟ୍ କରିଦେବା, ଜଷ୍ଟ ଟିକେ, ବେଶୀ ମେକଅପ୍ ନା। ସବୁ ହାତରେ। ଏଟା ଲିପଷ୍ଟିକ୍, ନ୍ୟାଚୁରାଲ୍ ମ୍ୟାଜିକ୍, ମେକଅପ୍ର ଲିପଷ୍ଟିକ୍ଟା କିନ୍ତୁ ଭଲ ଲାଗେ, ବହୁତ ଟାଇମ୍ ୟୁଜ୍। ତ ମୁଁ ରେଡ଼ି ହେଇଗଲି ମେକଅପ୍। ପୁରା ସିମ୍ପଲ୍ ମେକଅପ୍। ମେକଅପ୍ ହେଇଗଲି ତ ଠିକ୍ ଅଛି, ଦେଖାଉଛି, ମେକଅପ୍ ଲୁକ୍ ଦେଖାଉଛି। ଲୁକ୍ ଦେଖ, ଲୁକ୍ ଚେଞ୍ଜ।